ଦଶହରା ପରେ ପୂଜା ମଣ୍ଡପରୁ ବିଦାୟ ନେଇଛନ୍ତି ମା। ସମଗ୍ର ରାଜ୍ୟରେ ଦେବୀ ଦୁର୍ଗାଙ୍କର ଭସାଣ ଉତ୍ସବ ଜାରି ରହିଛି। ରାବଣପୋଡ଼ି ଉତ୍ସବ ସରିବା ପରେ ଦେବୀ ଦୁର୍ଗାଙ୍କୁ ମେଲାଣି ଦିଆଯାଉଛି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ମାଙ୍କ ଭସାଣି ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଛି। ଘଣ୍ଟ ଘଣ୍ଟା ବାଦ୍ୟଯନ୍ତ୍ରରେ ବିରାଟ ଶୋଭାଯାତ୍ରାରେ ମାଙ୍କୁ ଦିଆଯାଇଛି ମେଲାଣି। ଗୋଟିଏ ପରେ ଗୋଟିଏ ମେଢ଼ ବିଭିନ୍ନ ସାହିରୁ ବାହାରି ବିଭିନ୍ନ ଜଳାଶୟ ମୁହାଁ ହୋଇଥିଲେ। କଟକରେ ଗୋଟିଏ ପରେ ଗୋଟିଏ ମେଢ଼ ବିଭିନ୍ନ ସାହିରୁ ବାହାରି ଦେବୀଗଡ଼ା ମୁହାଁ ହୋଇଥିଲେ। ତେବେ ଦୁଃଖର ସହ ଦେବୀଙ୍କୁ ମେଲାଣି ଦେଇଛନ୍ତି କଟକ ବାସିନ୍ଦା। ଗତକାଲି ରାତିଠାରୁ ଭସାଣି ଉତ୍ସବ ଚାଲିଥିବା ବେଳେ ଅନେକ ମେଢ଼ ବିସର୍ଜନ ହୋଇସାରିଛନ୍ତି। ସାରା ରାତି ଚାଲିଥିବା ମାଙ୍କ ଭସାଣି ଆଜି ମଧ୍ୟ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରୁ ବାହାରି ମେଢ଼ଗୁଡ଼ିକ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ନୃତ୍ୟ ଗୀତର ତାଳେ ତାଳେ ମାଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ଟ୍ୱିନ୍ ସିଟିରେ ଭସାଣକୁ ନେଇ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ଭସାଣି ବେଳେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ତୀକ୍ଷ୍ଣ ନଜର ରଖିଥିଲା ପୁଲିସ। ଆପଣ ଦେଖୁଛନ୍ତି କଟକ ଭୁବନେଶ୍ୱର ଦୁଇଟି ଚିତ୍ର। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଥିଲା ଭସାଣି ଉତ୍ସବ। କଟକରୁ ସକାଳୁ ଆରମ୍ଭ ହୋଇଯାଇଥିଲା ଭସାଣି ଉତ୍ସବ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ସନ୍ଧ୍ୟାରୁ ଭସାଣି ଉତ୍ସବ ଆରମ୍ଭ ହୋଇଥିଲା। ଗୋଟେ ପଟେ କଟକର ରହିଛି, ଅନ୍ୟପଟେ ଭୁବନେଶ୍ୱର ଚିତ୍ର ରହିଛି। ତ ପୁରା ଧୁମଧାମରେ ମାଙ୍କୁ ମେଲାଣି ଦିଆଯାଇଛି। ନାଚ ଗୀତ ବାଦ୍ୟଯନ୍ତ୍ରର ତାଳେ ତାଳେ ମାଙ୍କୁ ଦିଆଯାଇଛି ମେଲାଣି। ମେଢ଼ଗୁଡ଼ିକୁ ଏକତ୍ରିତ କରାଯାଇ ପ୍ରଥମେ ଶୋଭାଯାତ୍ରାରେ ନିଆଯାଇଥିଲା। ପରେ ଗୋଟିଏ ପରେ ଗୋଟିଏ ମେଢ଼ ଜଳାଶୟକୁ ନିଆଯାଇଥିଲା ଏବଂ ସେଠାରେ ବିସର୍ଜନ କରାଯାଇଥିଲା।